ଝିଲି, ଝିଲି, ଆଜି ୟାକୁ ନେଇକି ଗୋଟେ ଆଇଟମ୍ କଲୁ।
ମୁଟି ଶାଗ।
ଏତିକି ଜିନିଷ ପକେଇକି ଗୋଟେ ଆଇଟମ୍ କରିବୁ, ମୁଟି ଶାଗ ତରକାରୀ ହେଲା। ଏସବୁ ଜିନିଷ ପଡ଼ିବ, ଓକେ।
ଓ, ମୁଟି ଶାଗ ଖାଇବା।
ଆମ ଦୁଃଖ କାହାଣୀ ବହୁତ।
କାଁଟା?
ଆମର।
ତମର କି ଦୁଃଖ ମ? କି ଦୁଃଖ ତମର?
ଆଉ ଛୁଆଟି ଦେହ କ'ଣ ହେଉଛି ବୋଲି ମନ ଦୁର୍ବଳ ନା, ଆଉ ଖାଲି ଏଇ ଯାଙ୍କେ ଆଇଛି ବୋଲି ମାଡ଼ି ଆଇଲି। ଏଇ ଯାଙ୍କେ ହେଉଛି ଆମ ମାଉସୀ ପୁଅଙ୍କର ଘରେ। ତମ ଭିଡ଼ିଓ ଆମର ଆଉ ତମ ଭିଡ଼ିଓ ଫିଡ଼ିଓ ଆଉ ଯାଉନି।
ନାଇଁ, କାହିଁକି ଯିବନି?
କାହିଁ ଯିବନି?
ସବୁଆଡେ ଯାଉଛି, ତମ ଟିକେ ଯାଉନି।
ଆରେ ଆମ ମୋବାଇଲ ଖରାପ ହେଇଯାଇଛି, ସବୁ ଡିଲିଟ୍, ଖାଲି ନମ୍ବର ଗୁଡ଼ା ସେଭ୍ ଥିଲା ବୋଲି ରହିଛି ତମ ନମ୍ବର।
ନହେଲେ କୁଆଡେ ପଳଉଛି।
ଦେଖୁନ ସବୁ ଗୁଗୁଲ ମିଳିଲାନି କାଇଁ? ଗଲା ପଇସାରେ ଗୋଟେ ବିୟର ଆଣିବ, ପିଇଦେବା।
ହୁଁ।
କାହାର ଲାଗିଯାଇଛି? ତମର ନା ତାଙ୍କର? ତାଙ୍କର ଆଜି ଆଣିବ ବାବୁ। ହଁ।
ଆମେ
ରେଲୁ ବାବୁ କ'ଣ କରୁଛନ୍ତି?
ଡ୍ୟୁଟିରେ।
ଆଜି ମୁଟି ଶାଗ ଖୁଏଇକି ଛାଡ଼ିବି। ମୁଟି ଶାଗ ଖୁଏଇକି ଛାଡ଼ିବି। ହଁ, ବସନ୍ତି ପରା। ହୁଁ। ହଁ।
ତତେ
ଆର ଫୋନଟା
ମୋବାଇଲ ଦେ, ବନ୍ଦ କରେ। ବନ୍ଦ କରି ବାବାଙ୍କୁ ଦେ।
କଣ କରିବୁ ମୋବାଇଲ? ଆଁ,
ନିଅ।
ଆଉ କଣ?
ଡାଲି ଦେବି ତତେ? ଆଉ ତୁ କେମିତି ଖାଇବୁ?
ଡାଲି ନଉନ?
ନାଇଁ, ସେ ଖାଇବନି ଡାଲି।
ଆଁ, ବିକନ ଦିହ ଯୋଉ ଦିନଠୁ ହେଲାଣି ଆମ ଖାଇବା ପିଇବା ଭାରି ତକଲିଫ। ଖାଲି ସିଝେଇକି ତ ନାନୀ ତ ସନ୍ତୁଳିକି ଖାଲି ଦଉଛି ଆଉ।
କଣ ବାହାରିଲା କଣ?
ତାର ଗ୍ୟାସ ବାହାରେ, ଗ୍ୟାସ କମିବାର ଫେରି।
ସବୁ ଆସିଛି।
କଣଟେ?
ସେ ମୋବାଇଲ ନ ଦେଖିଲେ ଖାଇବ କି?
ଶାଗ କେମିତି ନାଗୁଛି?
ନାନୀ ଏଠି ଆଜି ଦି ଜାଗାରେ ଫେଣି ଆଇଁଷ।
କୋଉଠି?
ଗୋପାଳପୁର ଆଇଲା ଆସିକି ଆମ ଜଇଁ ସିଏ
ଆଇଁଷ?
ଆଇଁଷ। ମୁଁ କହିଲି ରଖିଦେଇଥା।
ହୁଁ।
ହୁଁ, ରାସନ ଏଇନା ଫୋନ କରିଥିଲି, ମୁଁ କହିଲି ରଖି।
ନାନୀ ଏବେ କୋଉଠି, ଥାଉରରେ ନା ଝିଅଟେ?
ଆମ ସାନ ଝିଅଟେ ଅଞ୍ଜଳି ଏଠି ଗୋପାଳପୁର।
ହୁଁ। କଣଟା?